ଯାଜପୁର ଜିଲ୍ଲାରେ ବାତ୍ୟା ୟାସ୍ର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଦଶରଥପୁର ବ୍ଲକରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ୟସ୍ର ପ୍ରଭାବରେ ଦଶରଥପୁର ଅଞ୍ଚଳରେ ବର୍ଷା ସହିତ ପବନ ବହିବା ମଧ୍ୟ ଆରମ୍ଭ ହୋଇଯାଇଛି। କ'ଣ ରହିଛି ଦଶରଥପୁରର ପରିସ୍ଥିତି, ଗ୍ରାଉଣ୍ଡ ଜିରୋରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀ ଦାସ ଅଛନ୍ତି, ଆସନ୍ତୁ ଦେଖିବା।
ଯେ ଯାଜପୁର ଜିଲ୍ଲାରେ ଏଠି କ'ଣ ରହିଛି ବାସ୍ତବ ଚିତ୍ର, ଯେ କି ଯାଜପୁର ଜିଲ୍ଲାରେ ସରକାର ପକ୍ଷରୁ କୁହାଯାଉଛି ଯେ ମୁକାବିଲା କରାଯାଉ, ସଠିକ୍ ମୁକାବିଲା କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। କିନ୍ତୁ ଆମେ ଆସି ପହଞ୍ଚୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ, ଯେଉଁଟା କି ବିଗତ ଦିନରେ ଘାଇ ହୋଇଥିଲା। ଦଶରଥପୁର ବ୍ଲକ ଘାଇ ହୋଇ ଦଶରଥପୁର ବ୍ଲକର ବହୁ ଜାଗାରେ କ୍ଷୟକ୍ଷତି କରିଥିଲା। ଆମେ ସେଇ ଘାଇ ମୁହଁରେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ। ଏଠି ବାସ୍ତବ ଚିତ୍ର ଦେଖନ୍ତୁ। ଏଠି ଘାଇ ହେଲା ଦିନଠାରୁ ପାଲ ଟାଙ୍ଗି କିଛି ପରିବାର ରହୁଛନ୍ତି ଏବଂ ଏ ପର୍ଯ୍ୟନ୍ତ ନା ପ୍ରଶାସନ ନା ସ୍ଥାନୀୟ ସରପଞ୍ଚ ସମିତି କେହି ତାଙ୍କୁ ଏଠି ସଚେତନ କରାଇଛନ୍ତି କି ବାତ୍ୟା ଆସୁଛି କି ରେସ୍କ୍ୟୁ କରାଇଛନ୍ତି। ଏଠି କିଛି ପରିବାର ଆମ ସାଙ୍ଗରେ ଅଛନ୍ତି ଯେ କି ପାଲ ଟାଣି ରହୁଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ହେଉଛି ସରକାରଙ୍କର ବାସ୍ତବ ଚିତ୍ର, ନଗ୍ନ ଚିତ୍ର, ଯେ କି ପ୍ରଶାସନ ଡିଣ୍ଡିମ ପିଟୁଛି କି ଆମେ ଲୋକଙ୍କର ସେବା କରୁଛୁ, ଲୋକଙ୍କୁ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ପ୍ରକୃତରେ ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା କଥା, ପ୍ରଶାସନ ପହଞ୍ଚି ପାରିନାହିଁ। ଏଇ ଯେଉଁ ଦେଖନ୍ତୁ ଆଜ୍ଞା, ସାମ୍ନାରେ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ଏଇ ଜାଗାରେ ହେଇଥିଲା ଦତ୍ତପୁରର ସେଇ ଘାଇ, ଯାହାଫଳରେ କି ଦଶରଥପୁର ବ୍ଲକର ବହୁ ଅଞ୍ଚଳକୁ କ୍ଷତି ପହଞ୍ଚାଇଥିଲା। ଏବଂ ଘାଇ ମୁହଁରେ ଯେଉଁ ପରିବାର ଅଛନ୍ତି, ପ୍ରଶାସନଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା କି ସେଇମାନଙ୍କୁ ସଚେତନ କରିବା ଏବଂ ସେଇମାନଙ୍କୁ ରେସ୍କ୍ୟୁ କରିବା। ଏ ପର୍ଯ୍ୟନ୍ତ ଦେଖନ୍ତୁ, ବାତ୍ୟାର ପ୍ରକୋପରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଯେହେତୁ ଏବେ ଟିକେ ବର୍ଷା କମିଛି, କିନ୍ତୁ ହାୱା ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଆମେ ପହଞ୍ଚୁଛୁ, ଆମ ପାଖରେ ଏମିତି ଅଛନ୍ତି ଯେ କି ଭୟଭୀତ ଅବସ୍ଥାରେ ପାଲ ଟାଙ୍ଗି ରହିଛନ୍ତି, କେଉଁଠିକି ଯିବେ, କ'ଣ କରିବେ, ଏପର୍ଯ୍ୟନ୍ତ ନା ପ୍ରଶାସନ ସଚେତନ କରିଛି ନା ପଞ୍ଚାୟତ ସଚେତନ କରିଛି। ଆମେ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା। କ'ଣ ଆପଣଙ୍କର ପରିଚୟ?
କ'ଣ ପରିଚୟ?
ନାଁଟା କ'ଣ ଆପଣଙ୍କର?
ସାଧୁଚରଣ ମଲ୍ଲିକ।
କ'ଣ ଆପଣ
ଦତ୍ତପୁର ଆମ ଘର, ଘାଇ ମୁହଁରେ ମୋ ଘର ଭାସି ଯାଇଛି ବନ୍ୟାରେ, କିଛି ନାହିଁ। ବର୍ତ୍ତମାନ ବାତ୍ୟା ପବନ ଜୋର, ମୁଁ ପଲାରେ ପଡ଼ି ରହିଛି। ପ୍ରଶାସନ ସରପଞ୍ଚ କେହି ଏପର୍ଯ୍ୟନ୍ତ ଦେଖା ନାହାନ୍ତି, କୌଣସି କିଛି ସୁବିଧା ନାହିଁ।
ଆପଣଙ୍କୁ କେହି ସଚେତନ କରିନାହାନ୍ତି ପ୍ରଶାସନ ତରଫରୁ କି ବାତ୍ୟା ଆସୁଛି, ଆପଣ ନିକଟ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇବା ପାଇଁ?
ନାଇଁ, କେହି ପ୍ରଶାସନ କହିନାହାନ୍ତି, ଆସିନାହାନ୍ତି, ଆମକୁ ଖବର କରିନାହାନ୍ତି, କୌଣସି କିଛି ନାହିଁ ଆମ ପ୍ରତି। ଆମେ ଏଇ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିକିରି ରହିଛୁ। ପବନ ବେଗ ଜୋର, ଆମେ କ'ଣ କେମିତି ରହିବୁ? ଆମର ସେଇ ଛାନିଆ, କ'ଣ କରିବୁ, ଆଉ ଉପାୟ ନାହିଁ, କେହି ତ ଆମ ଆସରା ନାହିଁ।
ତାଙ୍କର କହିବା କଥା କି ଆମେ ଜୀବନକୁ ବାଜି ଲଗେଇ ଭୟରେ ଏଠି ବସବାସ କରୁଛୁ, ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କର କିଛି କଥା ବୁଝୁନାହାନ୍ତି। ଏବଂ ଆମେ ଆଉ ଜଣେ ମା ଅଛନ୍ତି ଆମ ପାଖରେ, ଆମେ ପଚାରି ବୁଝିବା ସେ କିପରି ଭାବେ ଏଠି ଅଛନ୍ତି ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ ମା ଆପଣଙ୍କ ନାଁ?
ନୁଖୁରୀ ମଲ୍ଲିକ।
କ'ଣ ଆପଣ ଏଠି ଏତେ ବାତ୍ୟା ଆସିଲାଣି, ଆପଣ ଜାଣିଛନ୍ତି ୟେସ୍ ବାତ୍ୟା ଆସୁଛି, ବାତ୍ୟା ପ୍ରଶାସନ ତରଫରୁ ଆପଣଙ୍କୁ ଏଠୁ ନେବା ପାଇଁ ବ୍ୟବସ୍ଥା କିଛି କେହି କହିନାହାନ୍ତି?
କେହି କରିନାହାନ୍ତି। ଆଉ ଆମେ ପଲା ତଳେ ରହିଛୁ। ଘାଇ ମୁହଁର ଘାଇ ଯେତେବେଳେ ଭାଙ୍ଗିଲା, ବନ୍ୟା ଆସିଲା, ଘର ଦରଜା ନେଇଗଲା, ଆଶ୍ରୟ କନୁ ବନ୍ଧପୁରେ, ପାଲ ଖଣ୍ଡେ ଖଣ୍ଡେ ପାଇଥିନୁ, ସେଇ ପାଲକୁ ବାନ୍ଧିକି ରହିଥିନୁ। ସେଠୁ ବନ୍ଧପୁର 8 ମାସ ହେଲା ରହି ରହିକି ଏବେ ବନ୍ଧପୁର ଆସି ସେଇ ପାଲକୁ ଏଠି ପଲା ମାରି, ସେ ଘାଇ ମୁହଁର ଯେଉଁ ଜାଗାର ଘର ଯାଇଥିଲା, ସେଇ ଘାଇ ମୁହଁର ପଲା ମାରି ଆମେ ରହିଛୁ।
କହିବା କଥା କି ଯେଉଁ ପାଲ ଖଣ୍ଡେ ସେ ପାଇଥିଲେ, ସେଇ ପାଲରେ ସେ ଏପର୍ଯ୍ୟନ୍ତ ରହୁଛନ୍ତି ଏବଂ ପ୍ରଶାସନ ତରଫରୁ କୌଣସି ସୂଚନା ତାଙ୍କୁ ମିଳିନି। ଆମେ ଦେଖେଇବା କ'ଣ କି ଅବସ୍ଥାରେ ସେମାନେ ରହୁଛନ୍ତି, ଆମେ ଦେଖେଇବାକୁ ଚାହୁଁଛୁ। କ୍ୟାମେରା ପର୍ସନ ଦେଖ, ଏଠି ଗୋଟେ ମାଟେ ଅଛି, ଛୋଟ ପିଲାଟେ ମଧ୍ୟ ଖାଦ୍ୟ ଖାଉଛନ୍ତି। ଏ ଯେଉଁ ପାଲ ତଳେ ବାତ୍ୟା ୟେସ୍ କୁ ଏ ପାଲ କ'ଣ ମୁକାବିଲା କରିପାରିବ? ତେଣୁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଏ ଲୋକଙ୍କୁ ଆସି ରେସ୍କ୍ୟୁ କରନ୍ତୁ ଏବଂ ଏ ଯେଉଁ ବାତ୍ୟା ୟେସ୍କୁ କବଳରୁ ଏ ଲୋକମାନଙ୍କୁ ବଞ୍ଚାନ୍ତୁ। ଏବଂ ଏ ଯେଉଁ ମହାମାରୀ ଅଛି, ଏ ଯେଉଁ ବାତ୍ୟା ଅଛି, ବାତ୍ୟା ଆସୁଛି, ୟେସ୍ ବାତ୍ୟାକୁ ସାମ୍ନା କରନ୍ତୁ, ଲୋକମାନଙ୍କୁ ଧନ ଜୀବନ ଯେମିତି ହାନି ନ ହୁଏ, ସେ ପ୍ରଶାସନ ସେ ପ୍ରତି ନଜର ଦିଅନ୍ତୁ।
ଯାଜପୁର ଦଶରଥପୁରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହିତ ମୁଁ ସବ୍ୟସାଚୀ, ଗୁଗୁଲ ନ୍ୟୁଜ୍।